ଭଲ ଅଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା। ଜାରି ହେଉଛି ବୁଲେଟିନ୍। ଡିସଚାର୍ଜ ସମ୍ପର୍କରେ ଡାକ୍ତର ଦେବେ ସୂଚନା। ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। ଗତକାଲି ଘରୋଇ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିରରେ ବିଜେଡିର ଦୀପଦାନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ଆଉ ଦୁଇ ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ କରାଯିବ ପଚରାଉଚରା। ଦୁଇଦିନିଆ ରିମାଣ୍ଡ ଆବେଦନ କରିଥିଲା ତଦନ୍ତକାରୀ ଟିମ୍। ଜେଏମ୍ଏଫ୍ସି 3 କୋର୍ଟ ଦେଲେ ଅନୁମତି। ପୂର୍ବରୁ ଦୁଇ ଜଣଙ୍କୁ କରାଯାଇଥିଲା ମାରାଥନ ଜେରା। ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ମାମଲା। ଜିଲ୍ଲା ଦୌରା ଜଜ୍ କୋର୍ଟରେ କେସ୍ ଡାଏରୀ ଦାଖଲ କଲା କ୍ରାଇମବ୍ରାଞ୍ଚ। ପୁଣି ରିମାଣ୍ଡରେ ଗଲେ ଅଧ୍ୟାପକ ସମୀର ସାହୁ। 20 ତାରିଖ ଯାଏଁ କରାଯିବ ପଚରାଉଚରା। ସେପଟେ ଅଭିଯୁକ୍ତଙ୍କ ଜାମିନ ଆବେଦନ ଶୁଣାଣିକୁ ଅପେକ୍ଷା। କନ୍ଧମାଳ ତୁମୁଡ଼ିବନ୍ଧରୁ 10 ଟନ୍ ବେଆଇନ ବିସ୍ଫୋରକ ଜବତ ଘଟଣା। ପଦାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଏଡିଜି ଅପରେସନ ସଞ୍ଜୀବ ପଣ୍ଡାଙ୍କ ସୂଚନା। ମାଇନିଂ କମ୍ପାନୀ ସହ ରହିଛି ମାଓ ଲିଙ୍କ। ଆନ୍ଧ୍ରରୁ ଗଞ୍ଜାମ ପର୍ଯ୍ୟନ୍ତ ଲମ୍ବିଛି ଚେର। ଗତକାଲି କ୍ରସର ଓ ପଥର କୁଆରୀରେ ହୋଇଥିଲା ରେଡ୍। ବାଲେଶ୍ୱର ସୋର ତଳ ମୁଳିସିଂ ଗ୍ରାମରେ ଅଭାବନୀୟ ଘଟଣା। ଛକା ଠିଆ ବନ୍ଧା ପରେ ଜଣାପଡ଼ିଲା ବଦଳିଛି ଶବ। ବେଙ୍ଗାଲୁରୁରେ କାମ କରୁଥିବା ରାକେଶଙ୍କ ମରଶରୀର ବଦଳରେ ଆସିଥିଲା ସିଲିଗୁଡ଼ିର ଅନ୍ୟ ବ୍ୟକ୍ତିଙ୍କ ଶବ। ହସ୍ପିଟାଲ କର୍ତ୍ତୃପକ୍ଷ ଲଗାଇଥିଲେ ଭୁଲ ଷ୍ଟିକର। ହସ୍ତକ୍ଷେପ ପରେ ଅଧା ବାଟରୁ ଫେରାଇ ଅଣାଗଲା ମୃତଦେହ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ସରକାରୀ ଅନୁଦାନ ସମସ୍ୟା ନେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଅଭିନବ ପ୍ରତିବାଦ। ସମସ୍ୟାର ସମାଧାନ ଦାବି କରି ଖୁଚୁରା ପଇସା ସଂଗ୍ରହ କରି ଭିସିଙ୍କୁ କଲେ ପ୍ରଦାନ। ଅନୁଦାନ ଆସୁନଥିବାରୁ ସମସ୍ୟାକୁ ନେଇ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଥିବା କହିଲେ ଭିସି। ବରଗଡ଼ରେ ଅନ୍ନଦାତାଙ୍କ ଗର୍ଜନ। ହକ୍ ଓ ଅଧିକାର ପାଇଁ ବିଜେଡିର ବଡ଼ ଚାଷୀ ସମାବେଶ। ଓଡ଼ିଶାର ଭାତହାଣ୍ଡିରେ ଅନ୍ନଦାତାଙ୍କ ବିରାଟ ରାଲି ଓ ସମାବେଶ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସମସ୍ୟାର ସମାଧାନ ପାଇଁ ଦାବି। ଦିଲ୍ଲୀରେ ଇଣ୍ଡି ମେଣ୍ଟର ବୈଠକ। ସିଇସି ଜ୍ଞାନେଶ କୁମାରଙ୍କ ବିରୋଧରେ ତାତିଲେ ନେତା। ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଯୋଜନା। ବିହାର ଏସ୍ଆଇଆର୍ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା। ସେପଟେ ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପରାଷ୍ଟ୍ରପତି ପ୍ରାର୍ଥୀ ସମ୍ପର୍କରେ ହୋଇପାରେ ଆଲୋଚନା।